ଲମ୍ବୋଦରପୁର ଗ୍ରାମରେ ନବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନ ଉତ୍ସବରେ ମନ୍ତ୍ରୀ। ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ ଆନୁକୂଲ୍ୟରେ 10 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅଧୀନ ଭାଲିଆବୋଲ କାଟେଣୀ ପଞ୍ଚାୟତ ଲମ୍ବୋଦରପୁର ଗ୍ରାମରେ ନବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନ ଉତ୍ସବରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ସ୍ଥାନୀୟ କୁନି କୁନି ପିଲାଙ୍କ ବ୍ୟବହାର ନିମନ୍ତେ ସମର୍ପଣ କରିଥିଲେ। ଆଜିର ଶିଶୁ ହିଁ ଆସନ୍ତାକାଲିର ସମୃଦ୍ଧି ଓଡ଼ିଶା। ପୁଷ୍ଟି, ଶିକ୍ଷା ଓ ସୁରକ୍ଷିତ ପରିବେଶ, ଏହି ତିନୋଟି ମୂଳ ଉଦ୍ଦେଶ୍ୟ ରଖି ଲମ୍ବୋଦରପୁରରେ ଏହି ଅଙ୍ଗନବାଡ଼ି କେନ୍ଦ୍ରଟି କାମ କରିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ମନ୍ତ୍ରୀଙ୍କ ସମେତ ରାଜା ସାହେବ ହର୍ଷବର୍ଦ୍ଧନ ସିଂଦେଓ, ସଦର ବ୍ଲକ ପ୍ରତିନିଧି ଶ୍ରୀ ଜ୍ଞାନରଞ୍ଜନ ନାୟକ, ସାଂସଦଙ୍କ ପ୍ରତିନିଧି ଶ୍ରୀ ବିଷ୍ଣୁପ୍ରସାଦ ଲେଙ୍କା, ଭାପୁର ମଣ୍ଡଳ ସଭାପତି ଲକ୍ଷ୍ମୀଧର ରାଉତ, ସ୍ଥାନୀୟ ଓ ବିଭିନ୍ନ କର୍ମକର୍ତ୍ତାମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
କାର୍ଯ୍ୟକ୍ରମ ହେଉଛି ଛଦେଶ ଅଞ୍ଚଳରେ ଲୋକମାନଙ୍କୁ ଭେଟୁଛି, ବିଭିନ୍ନ ପ୍ରୋଜେକ୍ଟର ତାକୁ ମଧ୍ୟ ଉଦ୍ଘାଟନ ହେଉଛି। ଏଠି ଗୋଟିଏ ଆଉ ଅଙ୍ଗନବାଡ଼ି କେନ୍ଦ୍ର ନୂଆକିରି ଖୋଲା ହେଲା, ତାକୁ ମଧ୍ୟ ଉଦ୍ଘାଟନ କରାଗଲା। ଆଉ କେହି ହାତୀ ଦଳାରେ ଜଣେ ବନ୍ଧୁ ମରିଯାଇଛନ୍ତି, ତାଙ୍କ ଘରକୁ ବି ଯାଇଥିଲି, ସେଠି ବି ଦୁଃଖ ପ୍ରକାଶ କରିକି ଆସିଲି। ତେଣୁ ଆମ ସରକାର ଲୋକଙ୍କ ସହିତ ଅଛି, ଲୋକମାନଙ୍କର ଭଲ ମନ୍ଦ ସବୁଥିରେ ଆମେ ଛିଡ଼ା ହେଉଛୁ। ଏ ହେଉଛି କଥା। ଛଦେଶ ଅଞ୍ଚଳରେ ଆଗକୁ ନିଶ୍ଚୟ ବହୁତ ଡେଭଲପମେଣ୍ଟ କାମ ହେବ। ଡେଭଲପମେଣ୍ଟ କାମରେ ଅଭାବ କେବେ ହେବ ନାହିଁ।
ଆଜ୍ଞା।